ନିଶ୍ଚିନ୍ତ ଭାବରେ ସରିବ। ଆପଣ ଯଦି ନ ସରେ ବି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସାରିବା ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ଭାବରେ ଏଭିକ୍ସନ୍ କାର୍ଯ୍ୟ ଜାରି ରଖିବୁ।
ଉଚ୍ଛେଦ, ଜବରଦଖଲ ଉଚ୍ଛେଦ ମୁକ୍ତ କରୁଛନ୍ତି, କିନ୍ତୁ ତା ସହିତ ଆପଣ ନିଜ ଅଧୀନକୁ ନେବା ପାଇଁ କିଛି କାମ କରୁଛନ୍ତି?
ଦେଖନ୍ତୁ, ଆମର ଚାରିକର ଯାକ ବାଉଣ୍ଡ୍ରି ଅଛି। ଯେଉଁଠି ବାଉଣ୍ଡ୍ରି ଭଙ୍ଗା ହେଇଛି, ସେଠି ଆମେ ନ୍ୟୁ କନଷ୍ଟ୍ରକ୍ସନ୍ ବାଉଣ୍ଡ୍ରି ମଧ୍ୟ କରିବୁ। କିନ୍ତୁ ଆମ ଏରିଆଟା ପ୍ରୋଟେକ୍ଟେଡ଼ ହେଇକି ଅଛି। ଇଏ ଅବୈଧ ଭାବରେ ପଶିଛନ୍ତି, ପ୍ରୋଟେକ୍ସନ୍ ହେଇକି। ଆପଣ ଦେଖନ୍ତୁ, ବାଉଣ୍ଡ୍ରି ଚାରିକର ଯାକ ଅଛି। ଯେଉଁଠି ଭାଙ୍ଗିଛନ୍ତି ଲୋକମାନେ, ଆମେ ସେଠି ନ୍ୟୁ ବାଉଣ୍ଡ୍ରି ମଧ୍ୟ କନଷ୍ଟ୍ରକ୍ସନ୍ କରିବୁ।
କିନ୍ତୁ ଲୋକେ କହୁଛନ୍ତି ଏଇଟା ଭୂଦାନ ଜମି, ଯିଏ ଡିପାର୍ଟମେଣ୍ଟ ଦେଇଛି ଆପଣଙ୍କୁ, ବିଡିଏକୁ।
ନାଇଁ, କିଛି ଜମି ମାନ୍ୟବର ଅଦାଲତଙ୍କର ବିଚାରାଧୀନ ଅଛି। ଯେଉଁଠି ରହିଛି ଆମର ମାନ୍ୟବର ଅଦାଲତଙ୍କ ରହିତାଦେଶ, ଆମେ ସେଟାକୁ ଚିହ୍ନଟ କରି ତାକୁ ଛାଡ଼ିକି ଅନ୍ୟ ଜମି ଗୁଡ଼ାକ ଆମେ ଏଭିକ୍ସନ୍ ଡ୍ରାଇଭ୍ ଆରମ୍ଭ କରୁଛୁ।
ବିଡିଏର ଏ ଭିତରୁ ଏଇଟା ହେଉଛି କ'ଣ ସବୁଠାରୁ ବଡ଼ ଜବରଦଖଲ ଉଚ୍ଛେଦ?
ଜବରଦଖଲ ଉଚ୍ଛେଦ ତ ସିଏମ୍ସି ତରଫରୁ ଆମର ସବୁଦିନ କରାଯାଏ, ସବୁଦିନ ପ୍ରାୟ ଆମର ହୁଏ। ମୋର ଓଭର ଏଇଟା ମେଜର ଏଭିକ୍ସନ୍ ଡ୍ରାଇଭ୍ ବୋଲି କହିବା।
ଏଇ ଯେଉଁ ଜବରଦଖଲ ଉଚ୍ଛେଦ ବେଳେ ଆମେ ଦେଖିଲୁ କିଛି ଲୋକଙ୍କ ଘରେ ଶତାଧିକ ସିଲିଣ୍ଡର, LPG cylinder ଯେତେବେଳେ କଳାବଜାରୀ ହେଉଛି, ଏଇ ଘରୁ ବାହାରୁଛି।